ମା ସରସ୍ୱତୀ ନୂପୁର କଳାପୀଠର ସପ୍ତମ ବାର୍ଷିକ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀଛକଠାରେ ଥିବା ମା ସରସ୍ୱତୀ ନୂପୁର କଳାପୀଠ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ନିଷ୍ଠା ଓ ପ୍ରତିବଦ୍ଧତାର ସହ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜିତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚିତ୍ତାକର୍ଷକ ସଭାରେ ମୁଖ୍ୟ ଅତିଥି ଭାବରେ ପଚୁଣିଆର ପ୍ରାକ୍ତନ ସରପଞ୍ଚ କେଦାରନାଥ ଗନ୍ତାୟତ ଯୋଗଦେଇ ଓଡ଼ିଶା ରାଜ୍ୟ କଳା, ସାହିତ୍ୟ, ସଂସ୍କୃତିର ପୀଠସ୍ଥଳୀ ବୋଲି ସେ ବକ୍ତବ୍ୟ ଛଳରେ କହିଥିଲେ। ଏହି ବର୍ଣ୍ଣାଢ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କଣ୍ଟିଗାଡ଼ିଆ ସମବାୟ ସମିତିର ସଭାପତି ଅରବିନ୍ଦ ସାହୁ ଯୋଗଦେଇ ଆମ ରାଜ୍ୟର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଅତି ମହାନ। ଏହା ମୁଖ୍ୟତଃ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଉପରେ ନିର୍ଭରଶୀଳ ହୋଇ ସୁନାମ ଅର୍ଜନ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ରଚନା, ଭାଷଣ, ସଙ୍ଗୀତ, ନୃତ୍ୟରେ ଆଖପାଖ ଅଞ୍ଚଳ ବହୁ ବିଦ୍ୟାଳୟରୁ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ ଭିନ୍ନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଚଣ୍ଡିଖୋଲ ଅଞ୍ଚଳର ବରିଷ୍ଠ କଳାକାରମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ସମ୍ପାଦିକା ପୁଷ୍ପଲତା ମହାପାତ୍ର ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମା ସରସ୍ୱତୀ ନୂପୁର କଳାପୀଠର ଓନର୍ ସଞ୍ଜିତ କୁମାର ମହାପାତ୍ର। ମା ସରସ୍ୱତୀ ନୂପୁର କଳାପୀଠରେ ସପ୍ତମ ବାର୍ଷିକ ଉତ୍ସବ ପ୍ରତିଯୋଗିତା ପାଳନ କରାହେଉଛି। ସେଥିପାଇଁ ବହୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମର କେମିତି କଣ୍ଟିଗଡ଼ିଆ, କ୍ଷେତ୍ରପାଳ, ଗୋପାଳପୁର, ସିଧୁପୁରା ଆଉ ନୂଆ ସୁଙ୍ଗୁଡ଼ା ଆଉ ପୁରୁଣା ସୁଙ୍ଗୁଡ଼ା, ଏମିତିକି ବ୍ରହ୍ମପୁର, ଏମିତି ବହୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମର ଏ ପ୍ରତିଯୋଗିତା ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ରଚନା, ଭାଷଣ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା କରାହେଉଛି ଏବଂ ଶହ ଶହ ପିଲାମାନଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ଦେଉଛୁ। ଚତୁର୍ଥ ସ୍ଥାନ ପ୍ରାଇଜ୍ ମଧ୍ୟ ଦେଉଛୁ। ତା ଦେହରେ ସାନ୍ତ୍ୱନାମୂଳକ ପ୍ରାଇଜ୍ ମଧ୍ୟ ଆମେ ଦେଉଛୁ। ଏଠି ଏ ସପ୍ତମ ବାର୍ଷିକ ପ୍ରତିଯୋଗିତାରେ 300ରୁ 350 ପାଖାପାଖି ପିଲା ହେଉଛନ୍ତି। ଏଠି ପିଲା ଏ ଯେଉଁ ସରସ୍ୱତୀ ନୂପୁର କଳାପୀଠ, ଏଠି ଯେଉଁ ଶିକ୍ଷା ଅନୁଷ୍ଠାନ ଗଢ଼ା ହେଇଛି, ଏଠି ଯେଉଁ ପିଲାମାନଙ୍କୁ ନୃତ୍ୟ, ବାଦ୍ୟ, ସଙ୍ଗୀତ ଶିକ୍ଷା ଦିଆଯାଉଛି, ଏଠି ଜିଲ୍ଲା ସ୍ତରକୁ ମଧ୍ୟ ଏ ପିଲାମାନେ ଯାଇଛନ୍ତି।
ଯାହା ହଉ, ବହୁତ ଖୁସି ଲାଗୁଛି। ଗୋଟେ ଆମ ଚଣ୍ଡିଖୋଲ ଅଞ୍ଚଳରେ ଏବଂ ବଡ଼ଚଣା ଅଞ୍ଚଳରେ, ଧର୍ମଶାଳା ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠିଛି, ଯାହାଦ୍ୱାରା କି କୋମଳମତି ଛାତ୍ରଛାତ୍ରୀ ଏବଂ ବିଶେଷ କରି ଲୁଚି ରହିଥିବା ପ୍ରତିଭାମାନଙ୍କୁ ଖୋଜି ଆଣି ଠିକଣା ସମୟରେ ସେମାନଙ୍କୁ ଉଚିତ ଶିକ୍ଷା ଦେବା, ଏ କଳା ମାଧ୍ୟମରେ ସେମାନଙ୍କର କଳାକୁ ବିକାଶ କରିବାର ଯେଉଁ ପ୍ରୟାସ ନୂପୁର କଳାକେନ୍ଦ୍ର ତରଫରୁ କାର୍ଯ୍ୟକ୍ରମ କରାଯାଇଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ଅଞ୍ଚଳରେ ଏଭଳି ଏକ କଳା ଅନୁଷ୍ଠାନ ଗଢ଼ି ଉଠୁ ଏବଂ ଏ ଅନୁଷ୍ଠାନ ଆଗକୁ ଉତ୍ତର ଉତ୍ତର କାମନା କରୁଛି। ଭବିଷ୍ୟତରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରୁ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଏବଂ ତାଙ୍କ ଭବିଷ୍ୟତକୁ ନିର୍ମାଣ କରୁ।
ମୁଁ ଶ୍ରୀ ଜଗବନ୍ଧୁ ସାହୁ, ସିଦ୍ଧିପୁର। ଆମର ସରସ୍ୱତୀ କଳାନୂପୁର, ସରସ୍ୱତୀ କଳାପୀଠ, ଗାନ୍ଧୀ ଛକ, ଏଠି ସପ୍ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ପ୍ରତିବର୍ଷ ଏହି ଉତ୍ସବ ବି ପାଳନ କରାଯାଏ। ଏଠି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ଏଠି ଚିତ୍ରାଙ୍କନ ଆଉ ଜେନେରାଲ ନଲେଜ, ରଚନା, ଡିବେଟ୍ ଏବଂ ସଙ୍ଗୀତ, ନୃତ୍ୟରେ ଭାଗ ନିଅନ୍ତି ଏବଂ ତାଙ୍କୁ ପୁରସ୍କାର ବିତରଣ କରାଯାଏ। ଏବଂ ଏଠି ଆମର ଶନିବାର, ରବିବାର 2 ଦିନ ପିଲାମାନଙ୍କୁ ସଙ୍ଗୀତ, ତବଲା, ନୃତ୍ୟ ଏଗୁଡ଼ା ସବୁ ଶିଖାଯାଏ।